ରଣନୀତି ଭୁବନେଶ୍ୱରରେ ପ୍ରସ୍ତୁତ ହବ ନା, ୱାର ରୁମ୍ଟା କୋଉଠି? ମୁଁ ତିନିଟା ଯାକ ଦଳର ରଣନୀତିକୁ ଅନୁସରଣ କରୁଛି। ସମସ୍ତେ ପଶ୍ଚିମ ଓଡ଼ିଶାର ନେତାଙ୍କୁ ଗୁରୁତ୍ୱ ଦଉଛନ୍ତି ବୋଲି ଆପଣ ଲକ୍ଷ୍ୟ କରୁଛନ୍ତି। ଯେମିତି ବିଜୁ ଜନତା ଦଳ 6 ଜଣିଆ ଷ୍ଟିୟରିଂ କମିଟିରେ କେବଳ ପଶ୍ଚିମ ଓଡ଼ିଶା ଲୋକ ଏବଂ ବିଭିନ୍ନ ବ୍ଲକରେ ଯେଉଁ 52 ଏମଏଲଏ ଭିତରେ ସମସ୍ତେ ଏମଏଲଏ ଯାଇଛନ୍ତି, ସେମିତି ପଶ୍ଚିମ ପୂର୍ବ କିଛି ନାହିଁ। ବିଜେପି ମଧ୍ୟ ସେଇଭଳି ଭାବରେ ପଶ୍ଚିମ ଓଡ଼ିଶା ନେତାଙ୍କୁ ଦାୟିତ୍ୱ ଦେଇଛି ଏବଂ ଦେଖିବେ ଯେଉଁ ମନ୍ତ୍ରୀମାନେ ଦେଇଛନ୍ତି, ଦେଖ ସୁରଜ ସୂର୍ଯ୍ୟବଂଶୀ, ଆମର ପୃଥ୍ୱୀରାଜ ହରିଚନ୍ଦନ, ଏମାନେ ମଧ୍ୟ ନାହାନ୍ତି, ପଶ୍ଚିମ ଓଡ଼ିଶାର ନେତାମାନେ ଅଛନ୍ତି। କିନ୍ତୁ ଆପଣ ବିଜୁ ଜନତା ଦଳରେ ଦେଖୁଥିବେ, ଦୂରକୁ ଦେଖାଯାଉଛି ପଶ୍ଚିମ ଓଡ଼ିଶା ଲୋକ ସବୁ ବୁଝୁଛନ୍ତି। କିନ୍ତୁ ପ୍ରଣବ ପ୍ରକାଶ ଦାସ ଯିଏ ବର୍ତ୍ତମାନ ଗୋଟି ଚାଳନା କରୁଛନ୍ତି, ପଶ୍ଚିମ ଓଡ଼ିଶାର ଗୋଟେ ଭାବଧାରା କ'ଣ କି ତାଙ୍କ ଲାଙ୍ଗୁଏଜରେ ତାଙ୍କ ସହିତ କଥା ହେବା ଦରକାର, ତେଣୁ ସେମାନେ କଥା ହେବେ। କିନ୍ତୁ ରଣନୀତି ଭୁବନେଶ୍ୱରରେ ପ୍ରସ୍ତୁତ ହବ ନା, ୱାର ରୁମ୍ଟା କୋଉଠି? ଯୋଉଠି ୱାର ରୁମ୍ ସେଠି କୋଉ ଏରିଆ ନେତା? ତେଣୁ ମୁଁ ଭାବୁନି ପଶ୍ଚିମ ଉପକୂଳ ଏଗୁଡ଼ାକୁ ଆଉ ଗଣମାଧ୍ୟମରେ ଚର୍ଚ୍ଚା କରିକି ଆମେ ପୁଣି ଗୋଟେ ବିଭାଜନ କଥା ଉଠେଇବା ନୁହେଁ। ସେଠାକାର ସ୍ଥାନୀୟ ଲୋକମାନେ ଯୋଉ ଭାଷାରେ ବୁଝନ୍ତି, ସେଇ ଭାଷା କହୁଥିବା ନେତାମାନଙ୍କୁ ଦାୟିତ୍ୱ ଦିଆହେଇଛି, ଯାହାଫଳରେ ସେଠାକାର ଲୋକଙ୍କ କଥା ସେ ଭଲ ଭାବରେ ବୁଝିପାରିବେ ଏବଂ ଫିଡବ୍ୟାକ୍ ଆଣିପାରିବେ। ଏବଂ ଆପଣ ଲକ୍ଷ୍ୟ କରିଥିବେ, ବିଜୁ ଜନତା ଦଳର ବିଶେଷ କରିକି ଯେଉଁମାନେ ମୁଖ୍ୟ ପରିଚାଳକ ଅଛନ୍ତି ୱାର ରୁମ୍ ଦାୟିତ୍ୱରେ, ସେମାନେ ସମସ୍ତେ ଉପକୂଳର ନେତା। ତେଣୁ ପଶ୍ଚିମ ପୂର୍ବର କଥା ନାହିଁ, ଟ୍ୟାଲେଣ୍ଟ ଅନୁସାରେ ନେତାଙ୍କୁ ଦିଆହେଇଛି। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କୋଉ ଓଡ଼ିଶା ନେତା? ସିଏ ଉପକୂଳ ନେତା। ତାମାନେ ମନମୋହନ, କେନ୍ଦୁଝରର ମୋହନ ମାଝୀ କୋଉ ଓଡ଼ିଶା ନେତା ସିଏ? ତେଣୁ ମୋହନ ମାଝୀଙ୍କ ନାଁରେ ସେଠି ଦଳ ନିର୍ବାଚନ ଲଢୁଛି, ମନମୋହନ ସାମଲ ଲଢୁଛି। ନବୀନ ପଟ୍ଟନାୟକ କୋଉ ଓଡ଼ିଶା? ଆରେ ସବୁ ଗୋଟିଏ ଓଡ଼ିଶା, ପଶ୍ଚିମ ପୂର୍ବ ଉତ୍ତର ଦକ୍ଷିଣ କିଛି ନାହିଁ। ଯୋଉ ନେତାର ଟ୍ୟାଲେଣ୍ଟ ଅଛି, ପଞ୍ଚାୟତରେ ପଶିକି ଭୋଟଟା କେମିତି ଅଙ୍କ କଷି ପାରିବ, ଫର୍ମ 20ଟାକୁ ଅନୁଶୀଳନ କରିପାରିବ, ଏଇ ଭୋଟଟା ଏଇ ଲୋକଟା ଠିକ କହୁଛି କି ନାହିଁ, ଆକୁ ପଇସାଟା ଦେଲେ କାମ କରିବ କି ନାହିଁ, ତା ଦେହରେ ବହୁ ପ୍ରକାର ଆଜ୍ଞା ଅନୁଶୀଳନ ରହିଛି। ତମେ ଯେତେବେଳେ ୟୁଟ୍ୟୁବରେ ଛାଡୁଛ, କ'ଣ ଟ୍ୟାଗଲାଇନ୍ ଦେଲେ ଭ୍ୟୁଟା ଭଲ ଯିବ ଯେମିତି ଜାଣୁଛ, ସେମାନେ ସେଠି କ'ଣ ନ୍ୟାରେଟିଭ କଲେ ସେଇ ପଞ୍ଚାୟତରେ ଭଲ ଭୋଟ ଆମେ ଭିଡ଼ି ପାରିବା, ଏଟା ସବୁ ଗବେଷଣାର କଥା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।